ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ମୋର ଗଳ୍ପ ପାଠ କରିବା ପାଇଁ ଯାଉଛି। ସେ ଗଳ୍ପଟିର ଶୀର୍ଷକ ଗୋଟିଏ ଅସହାୟା ମାଆର କଥା। ଶୁଣନ୍ତୁ। ମୋର ଏ ଭିତରେ ଦେବଗଡ଼ରୁ ଭୁବନେଶ୍ୱରକୁ ବଦଳି ହୋଇସାରିଥିଲା। ମୁଁ ନିତିଦିନ ମୋ ଅଫିସକି ଯିବା ଆସିବା କରୁଥିଲି, କେତେବେଳେ ମୋ ବାଇକ୍ରେ ତ ଆଉ କେତେବେଳେ ମୋ କାର୍ରେ। ଡ୍ରାଇଭର ସବୁବେଳେ ନିଏ। ସେ କେତେବେଳେ ଛୁଟିରେ ଥିଲେ ମୁଁ ନିଜେ ଚଳାଇ ଯିବାରେ କୌଣସି ଅସୁବିଧା ନଥାଏ। ମୋ ଭୁବନେଶ୍ୱର ଘର ସତ୍ୟବିହାର ପଳାଶୁଣୀରେ, ଅଫିସ ପଟିଆରେ। ଘରୁ ପ୍ରାୟ 14 କିଲୋମିଟର ଦୂର। ନୀତି ଯିବା ଆସିବା। ଅଫିସ ଯିବା ସମୟରେ ରାସ୍ତାରେ ଭିଡ଼ ପ୍ରବଳ। ଆଜିକାଲି ସବୁରି ହାତରେ ଗାଡ଼ି। 10 ବର୍ଷ ତଳେ ରାଜଧାନୀରେ ଏତେ ଗାଡ଼ି ନଥିଲା। ମୋର ପାଠ ପଢ଼ିବା ବେଳେ ତ ଆଦୌ ନୁହେଁ। ଆମେ ସବୁ ସାଇକେଲରେ ଯିବା ଆସିବା କରୁଥିଲୁ। କେତେ ସରଳ ଓ ସୁନ୍ଦର ଥିଲା ସେତେବେଳର ପ୍ରଦୂଷଣମୁକ୍ତ ସହରୀ ଜୀବନ। ଏବେ ଏଇ ଗାଡ଼ି ଘୋଡ଼ାର ବ୍ୟାପକ ଓ ବହୁଳ ବ୍ୟବହାର ଫଳରେ ଶବ୍ଦ ପ୍ରଦୂଷଣ ଠାରୁ ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ ସବୁ କିଛି ରହିଛି। ଫଳରେ ଶ୍ରବଣ ସମସ୍ୟା ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କର ହାଇ ସ୍ପିଡ଼ର ଡିଜେ ବଜାଇବାରେ ହୃଦ ସମସ୍ୟା ଜଟିଳ ହୋଇପଡ଼ୁଛି। ଦିନକୁ ଦିନ ଦୂଷିତ ବାୟୁ ସେବନ କରି ଜନତା ଶ୍ୱାସରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଧୁନିକ ସହରୀ ଚଳଣି ଏବେ ଧୀରେ ଧୀରେ ଘାତକ ସାବ୍ୟସ୍ତ ହେଉଛି। ପ୍ରତିଯୋଗିତାମୂଳକ ବାଇକ୍ ଚାଳନା ତରୁଣମାନଙ୍କ ମନରେ ବସା ବାନ୍ଧି ରହିବା ଫଳରେ ସଡ଼କ ଦୁର୍ଘଟଣାରେ ଶହ ଶହ ଜୀବନ ଚାଲିଯାଉଛି। ଆପଣ ଠିକ୍ ବାଟରେ ଥିଲେ ମଧ୍ୟ ଉଦ୍ଭ୍ରାନ୍ତ ଯୁବ ସମୁଦାୟ ଆପଣଙ୍କୁ ଧକ୍କା ମାରି ଡାକ୍ତରଖାନା ପଠାଇବାର ଦୁର୍ଯୋଗ ଆଣି ଦେଉଛନ୍ତି। ନୀତି ପ୍ରତି ଏମିତି ଘଟଣାମାନ ଦେଖି ଦେଖି ବଡ଼ ବିରକ୍ତି ଆସିଲାଣି। ବାହାରକୁ ବାହାରିବାକୁ ଭୟ ଲାଗିଲାଣି। ଜନସଚେତନତା ସୃଷ୍ଟି ପାଇଁ ବହୁ ପ୍ରୟାସ ସରକାରୀ ଓ ବେସରକାରୀ ସ୍ତରରେ କଲେ ବା ଲେଖା ମାଧ୍ୟମରେ ପତ୍ରପତ୍ରିକାରେ ପ୍ରକାଶ କଲେ ବି ତାର କୌଣସି ଆଖିଦୃଶିଆ ଫଳାଫଳ ମିଳୁନାହିଁ। ନାବାଳକମାନେ ଅଧିକରୁ ଅଧିକ ବିନା ଲାଇସେନ୍ସରେ ବେପରୁଆ ଗାଡ଼ି ଚଳାଇ ନିଜେ ତ ମରୁଛନ୍ତି, ଆଉ ସାଧାରଣ ନିର୍ଦ୍ଦୋଷ ଲୋକଙ୍କୁ ମଧ୍ୟ ମାରୁଛନ୍ତି। ସେଦିନ ଥାଏ କାର୍ତ୍ତିକ ମାସର ଆଦ୍ୟ ଦିବସ। ଆମେ ସପରିବାର ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବାହାରିଗଲୁ। ଶ୍ରୀଜୀଉମାନଙ୍କ ଦର୍ଶନ ଭଲରେ ଭଲରେ କରି ଝିଅ ବାହାଘରର ନିମନ୍ତ୍ରଣ ପତ୍ରଟି ଶ୍ରୀଜୀଉମାନଙ୍କ ପଦାରବିନ୍ଦରେ ଅର୍ପଣ କରି ସୁରୁଖୁରୁରେ ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ ଦାୟିତ୍ୱ ଦେଇ ବିଶ୍ୱବାସୀଙ୍କ ଶୁଭକାମନା କରି ଗରୁଡ଼ ଖୁମ୍ବ ପାଖରେ ବସି ଶ୍ରୀ ଜଗନ୍ନାଥଙ୍କ ଭଜନ ଜଣାଣମାନ ମନେ ମନେ ବୋଲି ତାଙ୍କୁ ପ୍ରୀତ କରିବାର ପ୍ରଯତ୍ନ କଲି। ଆମ ବେଢ଼ାସ୍ଥ ବିଭିନ୍ନ ଦେବଦେବୀଙ୍କ ଦର୍ଶନ କରି ଭକ୍ତିବିହ୍ୱଳ ହୋଇପଡ଼ୁଥିଲୁ। କେତେବେଳେ ଯେ 6 ଘଣ୍ଟା ବିତିଗଲା ଜାଣିପାରିଲୁ ନାହିଁ। ଅବଶ୍ୟ ତା ଭିତରେ ଆମେ ଶ୍ରୀ ଜଗନ୍ନାଥଙ୍କ ଗରମ ଗରମ ମହାପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲୁ। ମୋର ପତ୍ନୀ, ମଧ୍ୟମା କନ୍ୟା, ଭାଉଜ ଓ ମୁଁ ଆନନ୍ଦ ବଜାରରେ ଆନନ୍ଦ ନେଇ ଶ୍ରୀ ଜଗନ୍ନାଥଙ୍କ ଗୁଣଗାନ କରୁଥିଲୁ। ସେଠାରୁ ଫେରିଲା ବେଳକୁ କିଛି ଶୁଖିଲା ଭୋଗ ଆଣି କାର ପାର୍କିଂରୁ ବାହାର କରି ଡ୍ରାଇଭ୍ କରି ଭୁବନେଶ୍ୱର ନିଜ ଘର ଅଭିମୁଖେ ବାହାରିଲି। ସେତେବେଳକୁ ସୂର୍ଯ୍ୟ ଦେବତା ବାରୁଣୀ ଗଗନାଭିମୁଖୀ ହେଉଥାନ୍ତି। ଆମେ ପ୍ରାକୃତିକ ଶୋଭା ସୁଷମାମାନ ସନ୍ଦର୍ଶନ କରି କରି ଆସୁଥାଉ। ଏ ଭିତରେ ପ୍ରାୟ ଘଣ୍ଟାଏ ବିତିଯିବାକୁ ବସିଲାଣି। ପିପିଲି ଚେକଗେଟ୍ ପାର ହୋଇଛୁ, ହଠାତ୍ ଆଗରେ ଲୋକ ଗହଳି ଥିବାରୁ ଗାଡ଼ି ବ୍ରେକ୍ ଦେଇ ସାଇଡ଼୍ କରି ଘଟଣାଟା କ'ଣ ବୁଝିବାକୁ ଗଲି। ଯାହା ଦେଖିଲି ତହିଁରେ ମୋର ମଥା ଘୁରିଗଲା। ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ 7-8 ବର୍ଷର ପୁଅ ଦୁର୍ଘଟଣାର ଶିକାର ହୋଇଛି, ଆଉ ତାର ମୃତଦେହକୁ କୋଳରେ ଧରି ବାହୁନି କାନ୍ଦି ଚାଲିଛି ବିଚାରୀ ମାଟି। ତା ଆଖିରୁ ଧାରାଶ୍ରାବଣର ଲୁହଧାର ବହି ଚାଲିଛି। ତାର ବୁକୁଫଟା କ୍ରନ୍ଦନରେ ତରୁଲତା ମଧ୍ୟ ରୋଦନ କରୁଛନ୍ତି। ମଣିଷ କ'ଣ? କଥା ପଚାରି ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ବୁଝିବାକୁ ଚାହିଁଲି। ସେ କହୁଥିଲା, ଆଜ୍ଞା କି କାଳ ଏ ହେଲା, ମେଞ୍ଚଡ଼ ଟୋକାଗୁଡ଼ାକ ବାଇକ୍ ଖଣ୍ଡେ ପାଇଗଲା ପରେ ଆଉ ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ପକ୍ଷୀରାଜ ଘୋଡ଼ାରେ ବସି ରାଜକୁମାର ପାରିଧି କରି ଗଲା ପରି ସେମାନେ ଛୁଟାଉଛନ୍ତି ଗାଡ଼ି ଅନ୍ଧ ଭାବରେ। ଆଉ ଶେଷରେ ଏମିତି ଘଟଣା ଘଟାଇ କାହା ସୀମନ୍ତରୁ ସିନ୍ଦୁର ପୋଛୁଛନ୍ତି ତ କାହା ବଂଶ ବୁଡ଼ାଉଛନ୍ତି। ପୁଣି ଘଟଣାସ୍ଥଳରୁ ଭାଗ୍ୟ ଭଲ ଥିଲେ ଖସି ଯାଇପାରିଲେ ତ ଭଲ, ନହେଲେ ରସିକ ଶେଖର ନକଲି ଇନ୍ଦ୍ର ଯେମିତି ସାଧାରଣ ଜନତାର ରୋଷର ଶିକାର ହୋଇ ଦେହସାରା ମାଡ଼ ଖାଇ ଓଉ ଫଳାଇ ସାରିଲାଣି ଆଉ ଲହୁଲୁହାଣ ହେଲାଣି, ତାହା ଦେଖନ୍ତୁ। ପୋଲିସ ସେଯାଏ ସେଠି ପହଞ୍ଚି ନଥାଏ।
କାରଣ ଆମ ପହଞ୍ଚିବାର କିଛି ମିନିଟ୍ ପୂର୍ବରୁ ଘଟଣାଟି ଘଟି ସାରିଥାଏ। ଲୋକଟି ପୁଣି ଆରମ୍ଭ କଲା। ମା ବିଚାରୀ ବଜାରରୁ କିଛି ସଉଦା ସାରି ପୁଅକୁ ଧରି ରାସ୍ତା ପାର ହେଉଥିଲା ବଡ଼ ସତର୍କତାର ସହିତ। ମାତ୍ର ଏ ମେଞ୍ଚଡ଼ ଟୋକାଟା କୁଆଡ଼ୁ କେଜାଣି ଯମଦୂତ ସଦୃଶ ଆସି ଆଖି ପିଛୁଡ଼ାକେ ପୁଅଟି ଉପରେ ମାଡ଼ିଯାଇ ଭାରସାମ୍ୟ ହରାଇ ରାସ୍ତା ଧାରକୁ ପଶିଗଲା। ଲୋକେ ଛିଟିକି ପଡ଼ିଥିବା ମାଆକୁ ଉଠେଇ ନେଲେ। ସେ ସାମାନ୍ୟ ଆହତ ହୋଇଥିଲା, ହେଲେ ତାର କୋଳ ଖାଲି ହେଇଯାଇଥିଲା। ପୁଅର ଅଷାଢ଼ ଦେହକୁ ଜାବୁଡ଼ି ଧରି ସେ ବୋକ ଦେଇ ଚାଲିଥିଲା, ଆଉ ପୁଅ ଗୁଣ ବାହୁନି କାନ୍ଦି ଚାଲିଥିଲା ଆହତ କପୋତୀଟିଏ ପରି। ଛୁଆର ସରଳ ସୁନ୍ଦର ବ୍ୟବହାର ସାଙ୍ଗକୁ ତାର ବଢ଼ିଆ ପାଠପଢ଼ା କିଛି ବି ବାଦ ଯାଉନଥାଏ। ସେ ରାଜରାସ୍ତାରେ ଗଡ଼ି ଯାଉଥାଏ। ସେ ଦୃଶ୍ୟ ଯିଏ ଦେଖିବ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ଆମେ ମାଆକୁ ବୋଧ ଦେବାକୁ ଲାଗିଥାଉ ଓ ତା ଘରକୁ ଖବର ଦେବାକୁ ଲୋକ ପଠେଇ ଦେଇଥାଉ। କିଛି ଲୋକ ସେ ଟୋକାକୁ ଉଠେଇ ସେ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ଚାଲିଥାନ୍ତି। ତା ବାଇକ୍ଟାକୁ ବି କିଛି ଅସାମାଜିକ ଲୋକ ପୋଡ଼ି ଦେଇ ସାରିଥାନ୍ତି। ମୁଁ ସେ ଲୋକଠାରୁ ଦୂରେଇ ଆସି ପିପିଲି ପୋଲିସକୁ ଫୋନ୍ କଲି। ପୋଲିସ ଆସି ଗହଳି ଦୂରେଇ ଦେବା ସହିତ ସେ ପିଲାକୁ ଉଦ୍ଧାର କରି ମୃତ ଶିଶୁକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇ ଦେଇ ସରକାରୀ ସହାୟତା ଘୋଷଣା କଲା ପରେ ଗହଳି ଭାଙ୍ଗିବାରୁ ଆମେ ଫେରି ଆସିଲୁ ଭୁବନେଶ୍ୱର ବାଇପାସରେ। କିଛି ବାଟ ଆସିଲା ପରେ ହଠାତ୍ ମୋ ମଝିଆ ଝିଅ ସୋନୁ ମୋତେ ଦେଖେଇଦେଲା ରାସ୍ତାରେ କିପରି ସଦ୍ୟ କୁକୁରା ଛୁଆଟିକୁ ଦଳି ଦେଇ ଗାଡ଼ିଟିଏ ଆମ ଆଗେ ଆଗେ ଚାଲିଯାଇଛି ଓ ତାର ମାଆଟି ସେଇଠି ଭୁକି ଭୁକି ସେ ଦୁର୍ଘଟଣାଗ୍ରସ୍ତକାରୀର ସପ୍ତପୁରୁଷ ଉଝାଳି ଚାଲିଛି। ସେଇଠି ଜଗି ବସିଛି, ଛୁଆଟିକି ଛାଡ଼ି କୁଆଡ଼େ ଯାଉନାହିଁ, ତାକୁ ଶୁଙ୍ଘୁଛି ଆଉ ଭୁକୁଛି। ବଡ଼ କରୁଣ ସେ ଦୃଶ୍ୟ। ମାଆର ମମତା ମଣିଷ ହେଉ ବା ପଶୁ ସ୍ପଷ୍ଟ ବାରି ହେଇପାରୁଥିଲା। କିଛି ସମୟ ରାସ୍ତା ଧାରରେ ଅଟକି ସେ ଦୁଃଖଦ ଦୃଶ୍ୟ ଦେଖି ସେ ଆତ୍ମାର ସଦ୍ଗତି କାମନା କରି ଗାଡ଼ି ଷ୍ଟାର୍ଟ କଲି। ବନ୍ଧୁଗଣ, ଏବେ ମୋର କାହାଣୀଟି ଏଇଠି ଶେଷ ହେଇଛି। ଏ କାହାଣୀଟି ଶୁଣିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। କାହାଣୀଟି ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏପରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।